କରୋନା କଟକଣା ପାଇଁ ଲକଡାଉନ ସଟଡାଉନ ଲାଗୁ ହୋଇଛି। ଲକଡାଉନ ଯୋଗୁଁ ଜୀବନ ଜୀବିକା ଉପରେ ବିଶେଷ ପ୍ରଭାବ ପଡ଼ିଛି। ମୟୂରଭଞ୍ଜ ଉଦଳା ବ୍ଲକ ଡିହିରାକୁଳା ତନ୍ତବାୟ ସମିତିରେ ବୁଣାକାରଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ବସ୍ତ୍ର ତିଆରି ପରେ ଏହା ବିକ୍ରି ନ ହୋଇ ପଡ଼ି ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ଉଦଳା ପ୍ରତିନିଧି ମାନସ ପାଣି।
କରୋନା ସଂକ୍ରମଣ ଯୋଗୁଁ ରାଜ୍ୟ ସରକାର ଏବେ ଲକଡାଉନ ବୃଦ୍ଧି କରିଛନ୍ତି। ତେବେ ଲକଡାଉନ ବୃଦ୍ଧି ଫଳରେ ଅନେକ ଜୀବନ ଜୀବିକା ପ୍ରଭାବିତ ହେବାର ଦେଖିବାକୁ ମିଳୁଛି। ଆମେ ଅଛୁ ଉଦଳା ବ୍ଲକ ଡିହିରାକୁଳ ତନ୍ତୁବାୟ ସମିତିରେ। ଯେଉଁ ତନ୍ତୁବାୟ ସମିତିରେ 60ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଏଠାରେ କାମ କରି ସେମାନଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତେବେ ସେମାନଙ୍କର ଜୀବନ ଜୀବିକା ବର୍ତ୍ତମାନ କେମିତି ରହିଛି ଏବଂ କାର୍ଯ୍ୟଧାରା କେମିତି ରହିଛି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଏଠାରେ ବୁଣାକାରମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆମେ ଆଜ୍ଞା ଏଇ ସମିତିରେ କାମ କରି ଦୀର୍ଘ ଦିନ ହେଲା ପରିବାର ଭରଣ ପୋଷଣ କରୁଥିଲୁ, କିନ୍ତୁ ଏ ସରକାରଙ୍କର ଲକଡାଉନ୍ ହେତୁ ଆମେ ସଠିକ୍ ମଜୁରୀ ଆମେ ପାଇପାରୁନେ। କାହିଁକି ନା ସମ୍ପାଦକ କହୁଛନ୍ତି ଯେ ଆମର ଜିନିଷ ତ ଆମେ ବିକ୍ରି କରିପାରୁନେ, ତେଣୁ ଆମେ ତୁମକୁ ମଜୁରୀ ବି ଠିକ୍ ଦେଇପାରୁନେ। ତେଣୁ ଏହା ଫଳରେ ଆମେ ଯାହା ବି ପଇସା ପାଉଛେ, ଆମ ପରିବାର ଚଳିବା ପାଇଁ ବହୁତ ହଇରାଣ ହେଉଛେ। ତେଣୁ ଆମେ ଭାବୁଛେ ସରକାରଙ୍କର କିଛି ଯଦି ପ୍ରୋତ୍ସାହନ ରାଶି ମିଳନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତେ।
ଭଲରେ ଚାଲିଥିଲା। ଗତ ବର୍ଷ ପାଖରୁ ଏଇ ବର୍ଷ ପର୍ଯ୍ୟନ୍ତ ଟୋଟାଲ ଆମକୁ ଏଇ ଲକଡାଉନ ସବୁ ସାରିଦେଲା ଯେ ଆମେ ଏଇଥିରେ ନେଇକି ଚଳୁଥିଲୁ। ଦୀର୍ଘ ଦିନ ଧରିକି ଭଲରେ ଆମର ପରିବାର ଭରଣ ପୋଷଣ କରିପାରୁଥିଲୁ।
ଇଏ ହେଲା 1956 ମସିହା ସୋସାଇଟି। ଏଠୁ ଆମ ବାପ ଆଉ ଗୋସାମାନେ ସମସ୍ତେ ଏଠି ହେଉଛି ଜୀବିକା ନିର୍ବାହ କରୁଥିଲେ। ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତି ଆସିଲା, ବର୍ଷେ 3 ମାସ ହେଲା ଏଠି କୌଣସି ହେଉଛୁ ସେ ଯେଉଁ କାମ କରୁଥିଲେ ଆମେ, କୌଣସି ଯେଉଁ ଆଗରୁ ଯାହା ମଜୁରୀ ପାଉଥିଲେ, ଏଇନା କିଛି ଆଉ ମଜୁରୀ ପାଇପାରୁନେ। ଯେହେତୁ ସମ୍ପାଦକ ଯାହା ଲୁଗା ଉତ୍ପାଦନ କରୁଛେ, ସମ୍ପାଦକ ବିକ୍ରି କରୁନାହାନ୍ତି କି ଆମକୁ ପଇସା ଦେଇପାରୁନାହାନ୍ତି। ଆଉ ଯାହା ବି ଦେଉଛନ୍ତି, ମାସରେ 2000 3000 ଦେଉଛନ୍ତି, ସେଥିରେ ଆମେ ଯାହା ଜୀବିକା କରୁଛେ। ଆଉ
2 ବର୍ଷ ହେଲାଣି ଏଇଠି ଆମେ ଖଟୁଛେ, ଯାହା ମଜୁରୀ ନେଉଛେ କୁଳଉନି, ଆଉ ଲୁଗା ବି ବିକ୍ରି ହେଇପାରୁନି, ଆମେ ପଇସା ବି ଭଲ ନେଇପାରୁନେ।
ତନ୍ତୁବାୟ ସମିତିର ସମ୍ପାଦକ ଅଛନ୍ତି, ସିଧାସଳଖ ପଚାରି ବୁଝିବା କ'ଣ କହୁଛନ୍ତି।
ମାର୍ଚ୍ଚ 20 2020 ଠାରୁ ସରକାରଙ୍କ ଯେଉଁ ଇଏ ଆସିଲା, ଆମର ଯେଉଁ କରୋନା ମହାମାରୀ ଲକଡାଉନ୍ ହେତୁ ଅଦ୍ୟାବଧି ମାନେ ଆମର ଯାହା ମାଲ ଉତ୍ପାଦନ କରାହେଉଛି ତାହା ବିକ୍ରି କରିବା ହେଇପାରୁନାହିଁ। ମେଳା ଆମର ବିଶେଷ କରି ମେଳା ଏ ବର୍ଷ ଯଦି ହେଇଥିଲା, ଗୋଟିଏ ହେଇଥିଲା ତୋଷାଳୀ କ୍ରାଫ୍ଟ ମେଳା, ସେଠି ଯାହା 2 ଲକ୍ଷ 3 ଲକ୍ଷ ଟଙ୍କା ବେପାର ହେଇଥିଲା। ତା ଛଡ଼ା ମାର୍ଚ୍ଚ 6 ତାରିଖରେ ମୁଁ ଦିଲ୍ଲୀ ଯାଇଥିଲି, ଯାଇକି ଟ୍ରାଇଫେଡ଼ ସାଥିରେ ଯୋଗାଯୋଗ କରିବାରୁ ମୋ 10 ଲକ୍ଷ ଟଙ୍କାର ମାଲ ଯାହା ସିଏ ନେଇଥିଲେ, ଅଦ୍ୟାବଧି ସେ ପଇସା ବି ପଳେଇ ଆସିଲା। ଆଉ ଗୋଟେ ଦୁଇଟା ଜାଗାରେ ପଇସା ଆସିପାରି ନାହିଁ। ଯେହେତୁ ବର୍ତ୍ତମାନ ସୁଦ୍ଧା ଆମ ଟସର କୋଷା, ମୁଖ୍ୟତଃ ଯେଉଁଟା ଆମ କଞ୍ଚାମାଲ ଟସର କୋଷା ଏପର୍ଯ୍ୟନ୍ତ ଆମେ ସରକାର ଯୋଗାଇ ଦେଇନାହାନ୍ତି। ଆମେ ତାକୁ ଇଣ୍ଡେଣ୍ଟ ଦେଇଛୁ, ଏପର୍ଯ୍ୟନ୍ତ ଯୋଗାଇ ନାହିଁ। ଟସର କୋଷା ଯେଉଁ ଲେଡ଼ିଜ୍, ଆମର 30-35 ଜଣ ଲେଡ଼ିଜ୍ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ ଟସର କୋଷାରୁ ସୂତା ବାହାର କରି, ସେଟା ଆମର ବନ୍ଦ ଅଛି। ଆଉ ଆମର ଯେଉଁ 30-35 ଜଣ କାରିଗର ଏଠି ଆମର ଲୁଗା ବୁଣାବୁଣି କରୁଥିଲେ, ଏ କରୋନା ମହାମାରୀ ହେତୁ ଯେ ଆମର ଲୁଗା ଉତ୍ପାଦନ କରିଦେଲେ ତ ଖାଲି ହେବନି, ତାକୁ ତ ତା ବିକ୍ରି କରିବାର ଅଛି। ବର୍ତ୍ତମାନ ଯେଉଁ ବିକ୍ରି ବଟାଟା ଆମର ବାଧାପ୍ରାପ୍ତ ହେଇଯାଇଛି।
ତେବେ କେବେ ଏ ଲକଡାଉନ ପୁଣି କୋହଳ ହେବ ଏବଂ ଏ ବୁଣାକାରମାନେ ସେମାନଙ୍କର ଜୀବନ ଜୀବିକା ଫେରି ପାଇବେ, ତାହାକୁ ଅପେକ୍ଷା କରି ରହିଛନ୍ତି। ଉଦଳାରୁ ମାନସ ପାଣି, ଓଟିଭି।